ଆଜିର ବ୍ଲଗ୍ଟା ହୁଡୁ ଆଉ ତିତିଲିଠୁ ଆରମ୍ଭ କରିବା, କାହିଁକିନା ମୁଁ ଫ୍ରେଶ୍ ହେଇକି ରେଡ଼ି ହେଲା ଭିତରେ ହୁଡୁ ତିତିଲି ମନ୍ଦିର ଯାଇକି ଆସିସାରିଲେଣି। ମକର ସଂକ୍ରାନ୍ତି ଯାଇକି 2-4 ଦିନ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ ଆଣିନଥିଲି। କିଛି କାମ ଥିଲା ତ ଭିଡ଼ିଓ ସବୁ ଏଡ଼ିଟ୍ କରିନଥିଲି, ସେଥିପାଇଁ ଭିଡ଼ିଓ ସବୁ ଲେଟ୍ରେ ଆସିଲା। ଏବେ ଚାଲନ୍ତୁ, ମକର ସଂକ୍ରାନ୍ତିରେ ଦିନସାରା କ'ଣ କ'ଣ କରିଥିଲି ଆଜିର ବ୍ଲଗ୍ରେ ଦେଖିବା। ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇସାରିଲା ପରେ ପ୍ରଥମେ ଯାଇଥିଲି ଛାତ ଉପରକୁ ତୁଳସୀ ଗଛରେ ପାଣି ଦେବା ପାଇଁ। ତାପରେ ଆଉ ମନି ପ୍ଲାଣ୍ଟ ସବୁରେ ପାଣି ଦେଇ ଦେଇକି ଘରେ ଆସିଥିଲି ପୂଜା କରିବା ପାଇଁ। ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ମକର ଚାଉଳ ଭୋଗ କରିବା ପାଇଁ ବନେଇଥିଲି ଘରେ। ତାପରେ ସବୁ ଠାକୁର ଘରେ ପୂଜା କରିସାରିଲା ପରେ ଦିନ ସାରା ମୁଁ କିଛି ଭିଡ଼ିଓ ବନେଇ ନଥିଲି। ହେଇଗଲାଣି ସନ୍ଧ୍ୟା, ଛାତ ଉପରକୁ ଯାଇଥିଲି କାଇଟ୍ ଉଡ଼େଇବା ପାଇଁ। କାଲି ଆଣିଥିବା କାଇଟ୍ଟା ସେଇଟା ଚିରିଗଲା। ହୁଡୁ ତିତଲି ସ୍ୱାମୀ ସକାଳୁ ଉଡ଼ଉଥିଲେ, ସେତେବେଳେ ଚିରି ଯାଇଥିଲା। ସେଥିପାଇଁ ଏଠି ପୁଣି ମୁଁ ଗୋଟେ କାଗଜରେ କାଇଟ୍ଟେ ତିଆରି କରିଥିଲି, କିନ୍ତୁ ମୋ ଦ୍ୱାରା କାଇଟ୍ଟା ଉଡ଼ିଲାନି। ଆଉ ଜଣେ ଛାତ ଉପରେ କାଇଟ୍ ଉଡ଼ଉଥିଲେ, ତ ସେଇଟାକୁ ଦେଖିକି ଭିଡ଼ିଓ ବନେଇ ଦେଇକି ମୁଁ ତଳକୁ ପଳେଇ ଆସିଥିଲି। ତାପରେ ଆସିଯାଇଥିଲି ମୁଁ ରୁଟି କରିବା ପାଇଁ। ଜାଣିଛନ୍ତି ନା, ବାହାଘର ପୂର୍ବରୁ ମୋତେ ରୁଟି ଭଲସେ କରିବାର ଆସୁନଥିଲା, କିନ୍ତୁ ବାହାଘରର କିଛି ମାସ ଭିତରେ ରୁଟି କରିବା ମୁଁ ଶିଖି ଯାଇଥିଲି ଆଉ ବହୁତ ବଢ଼ିଆ ସ୍ମୁଥ୍ ବି ବନଉଛି।